ଚାଉଳ ଦେଖିପାରୁଥିବେ, ହେଇତ ବସିଲାଣି, ଖୋଲିଗଲାଣି। ଏବେ ଚାଉଳଟା ତା ଉପରେ ଦେଇଦେବା। ତେଲ ନେଲେ, ଭଜା ପିଆଜ ଭାଜିଥିଲେ ସେ ତେଲଟାକୁ ନେଇଗଲେ। ତାପରେ ଦେବା 600 ଗ୍ରାମ ଚିକେନ, ହଳଦୀ, ଧନିଆ, କାଶ୍ମୀର ଚିଲି, ବିରିୟାନୀ ମସଲା, ଜିରା ପାଉଡ଼ର, କାଲି ମିର୍ଚ, ଖଡ଼ା ମସଲା, ତେଜପତ୍ତା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଷ୍ଟାର, ଦାଲଚିନି, ସାହି ଜିରା, ଦହି, ଜିଞ୍ଜର ଗାର୍ଲିକ ଟମାଟୋ ପେଷ୍ଟ, ଲୁଣ ଟିକେ ଅଧିକା ଦେବେ। କସ୍ତୁରୀ ମେଥି, ବାସ୍। ଆଉ ଟିକେ ତେଲ ଦେଇ ଦେଇକି ମିକ୍ସ କରିଦେବେ। ଏଇଥିରେ ଡାଇରେକ୍ଟ ଦମ ହେବ, ହାଇଦ୍ରାବାଦୀ ଷ୍ଟାଇଲ। ସବୁ ଡାଇରେକ୍ଟ ଏଇଥିରେ ଯିବ। ଆଉ କିଛି ମସଲା ରହିଗଲା କି ନା? ପୁଦିନା, କଞ୍ଚା ପିଆଜ, ଭଜା ପିଆଜ, ପିଆଜ ରେଟ୍ ଟିକେ ଅଧିକା, କମ୍ ଦେବା। ଅଧଘଣ୍ଟା ଛାଡ଼ିଦେବା। ଗ୍ୟାସ୍ ଅନ୍ ହେଲା, 5-10 ମିନିଟ୍ ଖାଲି କଷିଦେବା ଟିକେ ସ୍ଲୋ ଆଞ୍ଚର, ଧୀରେ ଧୀରେ ସେ ହଉ। ଏବେ ଭାତ କରିବା। ଭାତ କ'ଣ ନେବା? ପାଣି, ପୁଦିନା, ଟିକେ ତେଲ, ଲେମ୍ବୁ ରହିଲା, ଲୁଣ ରହିଲା, ଖଡ଼ା ମସଲା ବେଶୀ ଦେଇନାହିଁ, ସେଇ ଡାଲଚିନି ଆଉ ଷ୍ଟାର ଆଉ ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ତା। ଟିକେ ଢାଙ୍କିଦେବା। ହେଲା, ଏବେ ଦେବା ଚାଉଳ। ଦେଖ, ଏଠି ହେଉଛି ଚାଉଳ, ଏଠି ହେଉଛି ଚିକେନ, ଧୀରେ ଧୀରେ ଚାଲିଛି, ଦେଖିପାରୁଥିବେ। ଏଠି ଚାଉଳ ଚାଲିଛି। ଚାଉଳରେ ଦେଇଦେବା ଟିକେ ଗୋଲାପ ଜଳ, ଦେଖିପାରୁଥିବେ, ଟିକେ କେଉଡ଼ା ୱାଟର, ଟିକେ ଅତର ଏଇଥିରେ ଦେଇଦେଲେ ବି ଚଳିବ। ଏବେ ଦେଖିପାରୁଥିବେ, ଆମ ଚାଉଳ ଧୀରେ ଧୀରେ ହେଇସାରିଲାଣି। ହେଇନି, 5 ମିନିଟ୍ ଭିତରେ 50% ହେଇଯିବ, ତ କାଢ଼ିଦେବା ଆଉ, କାରଣ ପୁରା ଦମରେ ଦେବା ତ, ସେଇଥିପାଇଁ ଚିକେନ୍ ଇଏ ହେଇଯିବ। ଚାଉଳ ଦେଖିପାରୁଥିବେ, ହେଇତ ବସିଲାଣି, ଖୋଲିଗଲାଣି। ଘଣ୍ଟାଟା ବତୁରେଇ ଦେଇଥିଲା ଆଗରୁ, ସେଇଥିପାଇଁ ସାଙ୍ଗେ ସାଙ୍ଗେ। କେଉଁ ଚାଉଳ ନେବେ ମୁଁ ଦେଖାଉଛି। ଚାଉଳ ସବୁବେଳେ ନେବେ, ସ୍ମେଲ୍ ଅଛି, ସବୁ କିଛି ଅଛି। ବାସୁମତୀର ସୁପର ରାଇସ୍ଟା ନେବେ ସବୁବେଳେ। ଚାଉଳ ସାଇଡ଼୍ କରିଦେବେ। ଓ କି ଗରମ ବି! ଏଟା ଗୋଟେ ବସେଇଦେବେ। ଦେଖିପାରୁଥିବେ, ଖାଲି ଟିକେ ସ୍ମେଲ୍ ଦେବା ପାଇଁ ଖାଲି ଦେଇଦେଲି, ନହେଲେ ଆଉ କିଛି ନାହିଁ। ଏବେ ତ ଡାଇରେକ୍ଟ ଚାଉଳ ଦେବା। ଏବେ ଦେବା ଘିଅ। ଫ୍ରିଜର ଥିଲା ତ ପୁରା ହାର୍ଡ଼ ହେଇଯାଇଛି। ଘିଅ ଦିଆହେଲା। ପିଆଜ ଦିଆହେଲା। ଏପଟ ସେପଟ କରିଦେବା। ଆଳୁ ଦେଇଦେବା। ଅଣ୍ଡା ବି ଦେଇଦେବା। ଏବେ ଦେବା ଚାଉଳ। ଏବେ ଚାଉଳଟା ତା ଉପରେ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା ଉପରେ। ହାଲକା ଟିକେ ଆଉ ଟିକେ ଲୁଣ ଦେବା ଉପରେ। ପାଣି ଟିକେ ଦେଇଦେବା। ଏବେ ଛାଡ଼ିଦେବା ଦମରେ। କଭର କରିଦେବା 10 ମିନିଟ୍। ତାପରେ ତାୱାରେ ଦେବା 10 ମିନିଟ୍। ପାରୁଥିବେ, ତାୱାରେ ବସେଇ ଦେଇଛି। ଏଇଟା ହେଉଛି ପତଳାଟା। ଡର ଲାଗିଲା ତ ମୁଁ ସେଇଥିପାଇଁ ବସେଇଦେଲି, କାରଣ ଏଇଟା 120 ଟଙ୍କା ନେଇଛି, ଢାଙ୍କୁଣୀଟା ବି 120 ଟଙ୍କା, ସେଇଥିପାଇଁ। ଦେଖିପାରୁଥିବେ, ଧୂଆଁ ବାହାରୁଛି ସେଇଥିରେ, ଯାହା ହେବ ଆଉ। ଥିବେ, ଏଠି ବର୍ଷା ହେଇଗଲାଣି ଧୀରେ ଧୀରେ, ମାନେ ହେଇଗଲାଣି ବିରିୟାନୀ। ଏବେ ଖୋଲିବା ବିରିୟାନୀ ଟିକେ, ହେଇଛି ନାହିଁ ଦେଖିବା ଟିକେ। ଗ୍ୟାସ୍ ବନ୍ଦ ହେଇନାହିଁ, କିନ୍ତୁ ଆମେ ଦେଖିବା। ଓ, ହେଇସାରିଲାଣି 100%। ନହେଲେ ଏଇଟା ପତଳା ଜିନିଷ, ତଳି ଲାଗିଯିବ। ହେଇଯିବ, ହେଇଯିବ। ଏପଟ ସେପଟ କଲେ ହେଇଯିବ, ଢାଙ୍କି ଦେଲେ ହେଇଯିବ। ଦେଖିପାରୁଥିବେ, ଲେଗ୍ ପିସ୍, ଅଣ୍ଡା, ଆଳୁ ସିଝିଛି କି ନାହିଁ ଦେଖିଦେଲେ ଜଣାପଡ଼ିଯିବ। ତଳି ନାଗିନି ମାନେ ହେଇଗଲାଣି 100%। ଗରମରେ ହେଇଯିବ। ଆଉ ଚିକେନଟା ହେଇଛି କି ନାହିଁ ଦେଖିବା କି? ଦେଖ, ଛାଡ଼ିଲାଣି, ମାଂସ ଛାଡ଼ିଲାଣି, ଗରମରେ ହେଇଯିବ। ତାକୁ ଟିକେ ତଳକୁ ଦେଇଦେବା। ଏ ହେଇଗଲାଣି ମ।